ରାଜ୍ୟରେ ଦାଦନର ଇତିହାସ ବହୁତ ଲମ୍ବା। ଦାଦନ ଖଟିବାକୁ ଯାଇ କିଏ ଜୀବନ ହରାଇଛି ତ ଆଉ କିଏ ସବୁଦିନ ପାଇଁ ଭିନ୍ନକ୍ଷମ ସାଜିଛି। ଏତେ ସବୁ ପରେ ବି ବଲାଙ୍ଗୀରରେ ଦିନକୁ ଦିନ ବଢ଼ି ଚାଲିଛି ଦାଦନ ସମସ୍ୟା।
ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଛି ଦାଦନ ସମସ୍ୟା। ବାରମ୍ବାର ମରୁଡ଼ି ଓ କାମଧନ୍ଦାର ଅଭାବ ଯୋଗୁଁ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାର ବେଲପଡ଼ା, ତୁରେକେଲା, ବଙ୍ଗୋମୁଣ୍ଡା ଆଦି ଅଞ୍ଚଳରୁ ଏବେ ବି ଚାଲିଛି ଶ୍ରମିକ ଚାଲାଣ। ପୂର୍ବରୁ ଟିଟଲାଗଡ଼ ଷ୍ଟେସନ ନିକଟରୁ କିଛି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ଏବେ ବି ଜିଲ୍ଲାର ହଜାର ହଜାର ଶ୍ରମିକ ବାହାରେ ନିର୍ଯାତିତ ହେଉଥିବା ଜଣାପଡ଼ିଛି।
ଆମେ ଏଇଟା ଯାଇଥିନୁ ଆଜ୍ଞା, ଇନ ଧାନ ଚାଉଳ ଟିକେ ନି ମରୁଡ଼ି ହେଲା ତ କପା ଟିକେ କରିଥିନୁ, ଚାଷବାସ ଟିକେ ନି ହେଲା ବୋଇଲେ ନ ଆମକୁ ରଞ୍ଜିତ ମେହେର ନେଇଥିଲା 30,000 ଟଙ୍କା ଲେଖାନ୍ ଦେମି ବୋଲିକିରି। 30,000 ଟଙ୍କା ସେ ନି ଦେଇ ସେମାନେ ଏନ୍ତା ଅସୁବିଧା ହଉଛନ୍। ହପ୍ତାକେ 200-200 ଦଉଛି ଆଜ୍ଞା ଖାଇବାର୍ ଲାଗି। ଆଉ ମୋବାଇଲ ଫୋବାଇଲ ସବୁ ଘିଚି ନେଇଯାଇଛି ସେ ମାଲିକ ପରେ। ପରେ କଥା ତ ମୋବାଇଲ ତ ଫୋନ୍ ବି କରବାର୍ ନି ଲାଗ୍ବା।
କନ୍ଧ ସମାଜ ତରଫରୁ, ଆଦିବାସୀ ଅଧିକାର ମହାସଂଘ ତରଫରୁ। କିନ୍ତୁ କାରବାଇ ନି ହେଲେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ଦିନ ଦେଖମୁ, ନାଇଁ ତ ଆମେ ନେକ୍ସଟ ଡେ ଆମେ ଧାରଣାରେ ବସମୁ। ସେମାନଙ୍କୁ ଯେହେତୁ ମହିଳାମାନେ 12 ଜଣ ଅଛନ୍, ଦୁଇଟା ଶିଶୁ ଅଛନ୍, ଆଉ ଏମାନଙ୍କୁ ସେ ରଞ୍ଜିତ ମେହେର ବି ଏପର୍ଯ୍ୟନ୍ତ ମାନେ ଆରେଷ୍ଟ କରାବାର କଥା, ଆରେଷ୍ଟ ହୋଇନି ଏପର୍ଯ୍ୟନ୍ତ, ସେ ବୁଲୁଛେ ଏକା ଲର୍କିରେ।
ସେପଟେ ଜିଲ୍ଲାରୁ ଶ୍ରମିକ ଚାଲାଣ ରୋକାଯିବା ନେଇ ଉଦ୍ୟମ ଜାରି ରହିଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀ।
ଆମର ଅଫିସରମାନେ ଷ୍ଟେସନ ଗୁଡ଼ାକରେ ଯାଇକିନା ବୁଲିକି ବି ତଦନ୍ତ କରୁଛନ୍ତି। ରାତିରେ ବି ଇଭେନ୍ ଯାଇକିନା ଆମେ ହାରାହାରି ହେଇ ସିଜନରେ ପ୍ରାୟତଃ ଅଲ୍ଟରନେଟ୍ ରାତିରେ ଯାଇକିନା ଚେକ୍ କରିଛୁ ବିଭିନ୍ନ ଷ୍ଟେସନରେ। ଆଉ ସେ ସମୟରେ ଆମେ ଦେଖିଛୁ, ଆମର ଯେଉଁମାନେ ପ୍ରାୟତଃ ଲାଇସେନ୍ସ ଯେଉଁମାନଙ୍କର ଅଛି, ସେମାନେ ଲୋକଙ୍କୁ ନେଇକି ଯିବାଟା ଦେଖିବାକୁ ମିଳିଥିଲା ଭେରିଫିକେସନ୍ ସମୟରେ। ଆଉ ବାକି ରହିଲା ଯେଉଁଟା ଆମର ଆୱାରନେସ୍ କରିବା କଥା, ଏମାନେ ଯେ ଲୋକ ଇଲିଗାଲି ମାଇଗ୍ରେଣ୍ଟ ବାହାରକୁ ନ ଯିବା ପାଇଁ, ସେଇଟା ବି ଆମେ ପଦକ୍ଷେପ ଗୁଡ଼ାକ ନେଇକିନା ଲୋକଙ୍କୁ ଆୱାର କରାଉଛୁ।
ପେଟରେ ଦାନା ଯୋଗାଡ଼ ପାଇଁ ଦାଦନ ସାଜୁଛି ବଲାଙ୍ଗୀର ଜିଲ୍ଲାର ଶ୍ରମିକ। ବଲାଙ୍ଗୀର ଜିଲ୍ଲାରେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ଶ୍ରମିକ। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଭୋକର ଭୂଗୋଳ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।